ଗର୍ଗ ସିଏ ବର୍ତ୍ତମାନ ପ୍ରଶାସନ ବିଭାଗର ଗୋଟେ ସର୍ବୋଚ୍ଚ ଦାୟିତ୍ୱରେ ରହୁଛନ୍ତି। ତାଙ୍କୁ ବର୍ତ୍ତମାନ ମାନେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମିଳିଛି। ସେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ରାଜ୍ୟ ସରକାର ଅନୁ ଗର୍ଗଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇକି ଅନେକ ବାର୍ତ୍ତା ଦେଇଛନ୍ତି। ଯଦି ଆପଣ ଦେଖିବେ, ଏଇଟା ଗୋଟେ ସ୍ପଷ୍ଟ ବାର୍ତ୍ତା ଆସୁଛି, କାରଣ ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ କରିଛନ୍ତି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଗକୁ ନେବା ପାଇଁ, ସଶକ୍ତ କରିବା ପାଇଁ ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର କରିଆସିଛି। କାରଣ ଆପଣ ଯଦି ଦେଖିବେ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ତା ସହିତ ମହିଳାମାନେ କେମିତି ଲକ୍ଷପତି ଦିଦି ଯୋଜନା କଥା କୁହନ୍ତୁ, ଏସବୁ ଯୋଜନା ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସଶକ୍ତ କରୁଛି ବା ଆଗକୁ କରିବାକୁ ଯାଉଛି। ଇଏ ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ମୁଖ୍ୟ ଶାସନ ସଚିବ ଯେଉଁ ଗୁରୁ ଦାୟିତ୍ୱ ମିଳିଛି ଅନୁ ଗର୍ଗଙ୍କୁ, ଉନ୍ନୟନ କମିଶନର ବରିଷ୍ଠ ଆଇଏଏସ୍ ଅଧିକାରିଣୀ ଅନୁ ଗର୍ଗଙ୍କୁ, ତା ପଛରେ ଯଦି ଆପଣ ଦେଖିବେ, ଏବେ ରାଜ୍ୟ ସରକାରଙ୍କ ଟାର୍ଗେଟ କ'ଣ ରହିଛି ଏଲିନା? ଟାର୍ଗେଟ ରହିଛି 2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଏଇ ଯେଉଁ ରୂପରେଖ ରହିଛି ବିକଶିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଇଏ ନିଶ୍ଚିତ ଭାବରେ ଇଏ ପରିକଳ୍ପନା ରାଜ୍ୟ ସରକାରଙ୍କର ରହିଛି। ଇଏ ପରିକଳ୍ପନା ଆଗକୁ କେମିତି ବଢ଼ିବେ, ଇଏ ସବୁ ରାଜ୍ୟ ସରକାର ରହିଛି। କିନ୍ତୁ ତାର ଯେଉଁ ଖସଡ଼ା, ତାର ଯେଉଁ ବ୍ଲୁ ପ୍ରିଣ୍ଟ, ଇଏ ଯଦି ଆପଣ ଦେଖିବେ, ଯେଉଁ 2036କୁ ନେଇକି ରାଜ୍ୟ ସରକାରଙ୍କ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି, କେଉଁ କେଉଁ ମାଧ୍ୟମରେ ରାଜ୍ୟ ସରକାର ଓଡ଼ିଶାକୁ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାରେ ପରିଣତ କରିବେ, ତାର ଯଦି ରୋଡ ମ୍ୟାପ୍ ପ୍ରସ୍ତୁତ କିଏ କରିଛନ୍ତି, ସେ ହେଉଛନ୍ତି ଉନ୍ନୟନ କମିଶନର, ଯିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି, ବରିଷ୍ଠ ଆଇଏଏସ୍ ଅଧିକାରିଣୀ ଅନୁ ଗର୍ଗ। ଆର ଇଏ ଏଇ ଯେଉଁ ଖସଡ଼ା, ଇଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବା ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହେଇଥିଲା ଆଉ ସେ ମଧ୍ୟ କରିଛନ୍ତି। ଯେଉଁଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଶିଳ୍ପାୟନ କଥା କୁହନ୍ତୁ, ନିକଟରେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ହାଇଦ୍ରାବାଦରେ ଯେଉଁ ରହିଥିଲା ଇନଭେଷ୍ଟର୍ସ ମିଟ୍, ସେଠି କିଭଳି ଭାବରେ ଓଡ଼ିଶା ପ୍ରତି ଇନଭେଷ୍ଟରମାନଙ୍କର ବଢ଼ିଛି, ପୁଞ୍ଜିନିବେଶ ଆକର୍ଷିତ ହେଇଛନ୍ତି, ଯେଉଁ କଥା କହିଛନ୍ତି, ତାକୁ କିଭଳି ଆହୁରି ଆଗକୁ ନିଆଯିବ, କୃଷି କ୍ଷେତ୍ରରେ ଯେଉଁ ଯେଉଁ କ୍ଷେତ୍ରରେ ସେକ୍ଟରରେ ଯେଉଁ ଯେଉଁ ସେକ୍ଟର ଗୁଡ଼ିକ ଆଗକୁ ବଢ଼ିବାର ଅଛି, ସେଗୁଡ଼ିକ କେମିତି ଆଗକୁ ଯିବ, ଏକ ସମୃଦ୍ଧ ଓଡ଼ିଶା ହେଇପାରିବ, ରାଜ୍ୟ ହେଇପାରିବ, ସେଥିପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତାର ମୁଖ୍ୟ ପୁରୋଧା ହେଉଛନ୍ତି ଆଇଏଏସ୍ ଅଧିକାରିଣୀ, ଯିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି, ଅନୁ ଗର୍ଗ। ଏଲିନା।
ବିଲକୁଲ, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତାକୁ ବି ପ୍ରସ୍ତୁତ କରିଛନ୍ତି ଯିଏକି ଉନ୍ନୟନ କମିଶନର ଥିଲେ ଅନୁ ଗର୍ଗ, ଏବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଏବଂ ସିଏ ହୋଇଛନ୍ତି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ପ୍ରୀତିକାନ୍ତ, ଆପଣ ବିସ୍ତୃତ ଭାବରେ ବୁଝାଇ କହୁଥିଲେ ତାଙ୍କର କିଭଳି ଭାବରେ ଏକ୍ସପର୍ଟିଜ୍ ରହିଛି, ତାଙ୍କର କିଭଳି ଭାବରେ ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି, ଯାହାକୁ ଭିତ୍ତି କରି ରାଜ୍ୟ ସରକାର ଏ ଗୁରୁ ଦାୟିତ୍ୱ ଦେଇଛନ୍ତି ଅନୁ ଗର୍ଗକୁ, ଯିଏକି ହୋଇଛନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏଥିସହିତ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସେ କାମ କରିଛନ୍ତି, ନିଜକୁ ପ୍ରୁଫ୍ କରିଛନ୍ତି ଏବଂ ଅନେକ ଏକ୍ସପର୍ଟିଜ୍ ତାଙ୍କର ରହିଛି, ଅନେକ ଏକ୍ସପିରିଏନ୍ସ ରହିଛି। କିନ୍ତୁ ଏବେ ଯେହେତୁ ସିଏ ରାଜ୍ୟର ମୁଖ୍ୟ ଶାସନ ସଚିବ, ଏତେ ବଡ଼ ଗୁରୁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ରାଜ୍ୟ ସରକାର ପ୍ରୀତିକାନ୍ତ, ଏବଂ ସିଏ ହୋଇଛନ୍ତି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ, ତାଙ୍କ ଉପରେ ନିଶ୍ଚିତ ରୂପେ ଅନେକ ଦୃଷ୍ଟି ରହିଛି। ତ ବଡ଼ କଥା ହେଉଛି ପ୍ରୀତିକାନ୍ତ, ତାଙ୍କ ଉପରେ ଆଗକୁ ପ୍ରମୁଖ ଚ୍ୟାଲେଞ୍ଜେସ୍ ସବୁ କ'ଣ ରହିବ?
ଦେଖ ଏଲିନା, ଦେଖନ୍ତୁ, ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ। ଏଇଥିପାଇଁ କିଛି ଚ୍ୟାଲେଞ୍ଜକୁ ସେ ଆଗକୁ କଢ଼େଇ, ଯଦି ଆପଣ ଦେଖିବେ, କିଛି ଚ୍ୟାଲେଞ୍ଜ ସହିତ ନିଜେ ସେ ମଧ୍ୟ ସାମ୍ନା କରୁଛନ୍ତି। କାରଣ ଉନ୍ନୟନ କମିଶନର, ଯେମିତି ଆପଣଙ୍କୁ କହିଲି, ନମ୍ବର 2 ପୋଜିସନ୍ ରାଜ୍ୟ ପ୍ରଶାସନର, ମୁଖ୍ୟ ଶାସନ ସଚିବଙ୍କ ପରେ ଆଉ ଡେଭଲପମେଣ୍ଟ କମିଶନର ହେଉଛି ଗୁରୁତ୍ୱପୂର୍ଣ୍ଣ ପଦବୀ। ତେଣୁ ସେ ଦାୟିତ୍ୱରେ ଥିଲେ। ଏବେ ରାଜ୍ୟ ସରକାର ଯେଉଁ ଚ୍ୟାଲେଞ୍ଜ ସାମ୍ନା କରୁଥିଲେ, ଯେମିତି ଆପଣ ଦେଖିବେ, ଯେଉଁ ଯେଉଁ ବଡ଼ ବଡ଼ ଯୋଜନା ସବୁ କରାଯାଇଛି, ତାକୁ କିଭଳି ଗ୍ରାଉଣ୍ଡେଡ଼ କରାଯିବ, ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକଙ୍କର ମାନେ ସେଗୁଡ଼ିକ ଲୋକଙ୍କ ଦ୍ୱାରା ଆଦୃତ ହେବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଦ୍ୱିତୀୟ ରହିଥିଲା, ରାଜ୍ୟ ସରକାର ଆସିବା ପରେ ଅନେକ କିଛି ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନେଇଛନ୍ତି। ତେଣୁ ସେ ପ୍ରୋଜେକ୍ଟକୁ କେମିତି ନିର୍ଦ୍ଧାରିତ ସମୟ ଭିତରେ କରାଯିବ, ଇଏ ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିବ ଅନୁ ଗର୍ଗଙ୍କ ପାଇଁ। ଯେମିତି ଆମେ ଆଲୋଚନା କରୁଥିଲେ, ଅନୁ ଗର୍ଗଙ୍କର ଯଥେଷ୍ଟ ଅନୁଭବ ରହିଛି, ଅଭିଜ୍ଞତା ରହିଛି, କିନ୍ତୁ ଏବେ ପ୍ରଶାସନର ଯେଉଁ ଗତି ରହିଛି ତାକୁ ଆହୁରି କିଭଳି ଗତିଶୀଳ କରାଇବା, ତା ସହିତ ଯେଉଁ ସମୃଦ୍ଧ ଓଡ଼ିଶାକୁ ନେଇକି 2036କୁ ନେଇକି ଯେଉଁ ଲକ୍ଷ୍ୟ ରହିଛି ତାକୁ କେମିତି ସେଇ ଅନୁସାରେ, କାରଣ ଆପଣ ଦେଖନ୍ତୁ ବଜେଟ୍ ସେସନ୍ ଆଗକୁ ରହିଛି, ବଜେଟ୍ରେ ଯେଉଁ ଏବେ ସପ୍ଲିମେଣ୍ଟାରୀ ବଜେଟ୍ ଆସିଥିଲା, ଅନେକ ସବୁ କଥା କୁହାଯାଉଥିଲା ଯେ ଅନେକ ପରିମାଣରେ ଖର୍ଚ୍ଚ ହେଇପାରୁନାହିଁ, ଯେଉଁ ବ୍ୟୟବରାଦ ହେଇଛି, ଇଏ ସବୁ ପ୍ରଶାସନିକ ଗତିକୁ ଆହୁରି ଗତିଶୀଳ କରିବା, ତା ସହିତ ପ୍ରଶାସନକୁ ସ୍ୱଚ୍ଛତା ଅର୍ଥାତ୍ ଲୋକାଭିମୁଖୀ କରିବା, ଇଏ ଗୋଟେ ବଡ଼ ଆହ୍ୱାନ ରହିବ ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବଙ୍କ ପାଇଁ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଏଲିନା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଅନେକ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେ ସବୁ ଯୋଜନା କିଭଳି ଭାବରେ ଲୋକଙ୍କ ନିକଟରେ ସୁରୁଖୁରୁରେ ଠିକ୍ ଭାବରେ ପହଞ୍ଚି ପାରିବ, ରାଜ୍ୟ ସରକାରଙ୍କର ଯେଉଁ ସବୁ ପ୍ରୋଜେକ୍ଟ ରହିଛି ତାହା କିଭଳି ଭାବରେ ଠିକ୍ ସମୟରେ କାର୍ଯ୍ୟକାରୀ ହେବ, ପ୍ରଶାସନକୁ ଅଧିକ ଗତିଶୀଳ କରାଇବା, ଇଏ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିବ ଅନୁ ଗର୍ଗ ଯିଏକି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଏବଂ ପ୍ରଶାସନକୁ ଲୋକାଭିମୁଖୀ କରାଇବା ଇଏ ମଧ୍ୟ ବଡ଼ ଆହ୍ୱାନ ରହିବ ଅନୁ ଗର୍ଗଙ୍କ ଆଗରେ, ଯିଏକି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଏବଂ ପ୍ରୀତିକାନ୍ତ, ଯେମିତି ଆପଣ ଲଗାତାର କହୁଛନ୍ତି ଯେ 2036 ଯେଉଁ ସମୃଦ୍ଧ ଓଡ଼ିଶା ଗଠନ, ଇଏ ୟାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ଯିଏକି ଉନ୍ନୟନ କମିଶନର ଥିଲେ ଅନୁ ଗର୍ଗ, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ, ତାଙ୍କର ପ୍ରମୁଖ ଭୂମିକା ଥିଲା। ତେଣୁ ଇଏ 2036ରେ ଯେଉଁ ଭିଜନ ରହିଛି ସମୃଦ୍ଧ ଓଡ଼ିଶା ଗଠନ, ୟାକୁ ଆହୁରି ତ୍ୱରାନ୍ୱିତ କରିବା, ୟାକୁ ଆହୁରି କାର୍ଯ୍ୟକାରୀ କରିବା, ଏଥିରେ ମଧ୍ୟ ଅନୁ ଗର୍ଗଙ୍କର ଗୋଟେ ବଡ଼ ଭୂମିକା ଆଗକୁ ମଧ୍ୟ ରହିବ, ଇଏ କୁହାଯାଇପାରେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଯେଉଁ ଭିଜନ ଡକୁମେଣ୍ଟଟି ପ୍ରସ୍ତୁତ ହେଇଛି ସେ ଡକୁମେଣ୍ଟଟି ପ୍ରିପେୟାର କରିଛନ୍ତି ଡେଭଲପମେଣ୍ଟ କମିଶନର ତଥା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବାକୁ ଯେଉଁ ଯାଉଛନ୍ତି ଅନୁ ଗର୍ଗ, ସେ ହିଁ ପ୍ରସ୍ତୁତ କରିଛନ୍ତି। ଆଉ ସେଥିପାଇଁ ଅଲରେଡ଼ି ତାକୁ ଆଗରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି। କିନ୍ତୁ କ'ଣ ଯେଉଁ ଚ୍ୟାଲେଞ୍ଜ କଥା, ମୁଁ ସେଇ କଥାକୁ ଟିକେ ଫେରିବାକୁ ଚାହିଁବି। ଆପଣ ଦେଖିବେ ରାଜ୍ୟରେ ଏବେ ମହିଳା ନିର୍ଯାତନା କଥା, ମହିଳା ହିଂସା କଥା, ମହିଳାମାନଙ୍କ ସମସ୍ୟା କଥା, ଏଇଟା ଆଗ ଅପେକ୍ଷା ବଢ଼ି ବଢ଼ିକି ଚାଲିଛି। ଏଭଳି ଏକ ଗୋଟେ ଜନମାନସରେ ପ୍ରତୀୟମାନ ହେଉଛି। ବିରୋଧୀ ଅଭିଯୋଗ କରୁଛନ୍ତି, ତା ସହିତ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ଯଦି ଲଗାତାର ଲାଷ୍ଟ ଦେଢ଼ ବର୍ଷ ଭିତରେ ଆପଣ ବିଭିନ୍ନ ଘଟଣାବଳୀକୁ ନଜରକୁ ଆଣିବେ, ଆପଣ ବାଲେଶ୍ୱରଠୁ ଆରମ୍ଭ କରିକି ବଳଙ୍ଗାଠୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଅନେକ ସମୟରେ ସରକାରଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ୁଛି। ମହିଳା ହିଂସାକୁ ନେଇକି, ନାରୀ ନିର୍ଯାତନାକୁ ନେଇକି ଏଭଳି ସବୁ କଥା ସବୁ ସାମ୍ନାକୁ ଆସୁଛି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାର ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି। ଅନୁ ଗର୍ଗ ଭଳି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଉନ୍ନୟନ କମିଶନର ହିସାବରେ ସେ ବର୍ତ୍ତମାନ କାର୍ଯ୍ୟରତ, ତାଙ୍କୁ ମୁଖ୍ୟ ଶାସନ ସଚିବ ହିସାବରେ, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ଦେଇଛନ୍ତି। ଇଏ ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିବ ଅନୁ ଗର୍ଗଙ୍କ ପାଇଁ, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବଙ୍କ ପାଇଁ, ଯେ ଏଇ ଯେଉଁ ଛାପଟା ବର୍ତ୍ତମାନ ସରକାରଙ୍କର ଯେଉଁ ଛବିଟାକୁ ମଳିନ କରୁଛି, ଯେ ଏଇ ଯେଉଁ ହିଂସା, ମହିଳା ବିରୋଧୀ ହିଂସା କେମିତି ବଢ଼ି ବଢ଼ିକି ଯାଇଛି, ତାକୁ କଣ୍ଟ୍ରୋଲ ଆଣିବା, ଇଏ ନିଶ୍ଚିତ ଭାବରେ ଇଏ ଆପଣ ଆଇନ ଶୃଙ୍ଖଳା କଥା କହିପାରନ୍ତି, କିନ୍ତୁ ରାଜ୍ୟ ପ୍ରଶାସନର ମୁଖ୍ୟ ହିସାବରେ ତାଙ୍କର ଗୁରୁ ଦାୟିତ୍ୱ ରହିବ ଏସବୁ ଦିଗରେ କିଭଳି ଆସିବ, ଅର୍ଥାତ୍ ମହିଳା ହିଂସା ଉପରେ ସରକାରଙ୍କର ଯେଉଁ ଜିରୋ ଟଲରେନ୍ସ ନୀତି ରହିଛି ସିଏ କିଭଳି ରହିବ। ତା ସହିତ ଯେମିତି ରାଜ୍ୟ ସରକାରଙ୍କର ଆଉ ଏକ ଆଭିମୁଖ୍ୟ ରହିଛି, କାରଣ ଯେତେବେଳେ ଦୁର୍ନୀତି ଯେଉଁ ଯେଉଁ ରାଜ୍ୟରେ ଦୁର୍ନୀତି ଯେତେ କମିଛି ସେ ରାଜ୍ୟ ସେତେ ଆଗକୁ ବଢ଼ିଛି ବା ସେତେ ଗତିଶୀଳ ହେଇଛି। ତେଣୁ ଦୁର୍ନୀତି କୁ ଆହୁରି କେମିତି ରୋକାଯାଇପାରିବ, ଆପଣ ଦେଖିବେ ପ୍ରତ୍ୟେକ ଦିନ ଭିଜିଲାନ୍ସ ଟ୍ରାପ୍ ଚାଲିଛି, ଭିଜିଲାନ୍ସ ଅନେକ ସମୟରେ ତଥ୍ୟ ଆସୁଛି, କିନ୍ତୁ ସେଇଟା ବାସ୍ତବତାରେ କିଭଳି ଆହୁରି ଯାଇପାରିବ, ଆହୁରି ସ୍ପିଡି ଅପ୍ ହେଇପାରିବ, ଲୋକଙ୍କ ଭିତରେ ସଚେତନତା, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ଭିତରେ ସଚେତନତା ହେଇପାରିବ, ଇଏ ମଧ୍ୟ ଗୋଟେ ଆହ୍ୱାନ ରହିବ ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବଙ୍କ ପାଇଁ।